ଜଳି ପୋଡ଼ି ଆମେରିକା ପାଉଁଶ। ନିଆଁ ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢି ଚାଲିଛି। ଯେଉଁଆଡ଼େ ଦେଖିବେ ସିଆଡ଼େ ପୁଳା ପୁଳା ପାଉଁଶ ଗଦା, ଆଉ ମଣିଷ ଓ ପଶୁପକ୍ଷୀଙ୍କ ଦରପୋଡ଼ା ଶରୀର। ବିଚକ୍ଷଣ ମଣିଷ ପାଖରେ ନିଆଁ ଲିଭାଇବାର ସବୁ ବାଟ ଯେମିତି ବନ୍ଦ ହୋଇଯାଇଛି। ଜଳୁଛି ଆମେରିକା, ଜଳ ଜଳ ଦେଖୁଛି ସାରା ବିଶ୍ୱ। ପ୍ରାୟ 8 ଦିନ ଧରି ନିଆଁ ଜଳୁଥିବା ବେଳେ ଲିଭିବାର ଯେମିତି ନା ଧରୁନି। ଆଉ ସେଇ ନିଆଁର ଆଁରେ ଛଟପଟ ହେଉଛନ୍ତି ଆମେରିକାର ଲୋକେ। ଆମେରିକା ଆକାଶରେ ରାଜୁତି କରୁଛି ଧୂଆଁ, ଆଉ ଭୂପୃଷ୍ଠରେ ତାଣ୍ଡବ ରଚୁଛି ନିଆଁ। ଗାଡ଼ି, ଘର, ସୁନା ଗହଣା ଭଳି ବହୁ ମୂଲ୍ୟବାନ ଜିନିଷ ସବୁକିଛି ଜଳି ପୋଡ଼ି ପାଉଁଶ ହେଉଛି। ଲଗାତାର 8 ଦିନର ଅନବରତ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହେଲାଣି। ସବୁଠାରୁ ହୃଦୟ ବିଦାରକ କଥା ହେଉଛି, ଜଣେ ଦିବ୍ୟାଙ୍ଗ ବାପାଙ୍କ ସହ ଜଳିଯାଇଛି ପୁଅ। ସେହିପରି ଅନ୍ୟ ଜଣେ ନିଜର ପୋଷା କୁକୁରକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ହାରିଛନ୍ତି। ରାକ୍ଷସ ରୂପୀ ନିଆଁ ଯେମିତି ଆମେରିକାକୁ ଜାଳିପୋଡ଼ି ଛାରଖାର କରିବାକୁ ଶପଥ ନେଇଛି। ଏହି ନିଆଁର ଭୟାବହତାକୁ ଦେଖି ଆପଣ ବେଶ ଅନୁମାନ କରିପାରୁଥିବେ ସେଠାରେ କେମିତି ଦିନ କାଟୁଥିବେ ଲସ୍ ଆଞ୍ଜେଲେସବାସୀ। ରିପୋର୍ଟ ଅନୁଯାୟୀ ଲସ୍ ଆଞ୍ଜେଲେସରେ 12,300ରୁ ଅଧିକ ଘର ଜଳିପୋଡ଼ି ଛାରଖାର ହୋଇଯାଇଥିବା ବେଳେ 135ରୁ 150 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 13 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପରିସ୍ଥିତିକୁ ଯୁଦ୍ଧ ଭଳି ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି। କାନାଡା, ଇରାନ ଏବଂ ମେକ୍ସିକୋ ମଧ୍ୟ ରିଲିଫ ପ୍ରୟାସରେ ସହଯୋଗ କରିବା ଆରମ୍ଭ କରିଛନ୍ତି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ନିଆଁକୁ ଆୟତ୍ତ କରିପାରୁନାହାନ୍ତି ଆମେରିକାର ଦକ୍ଷ ଅଗ୍ନିଶମ ବାହିନୀ। ଆକାଶ ମାର୍ଗରୁ ବିମାନ ଯୋଗେ ପାଣି ଓ କେମିକାଲ ମଧ୍ୟ ସିଞ୍ଚନ କରାଯାଉଛି, ହେଲେ ସବୁ ପ୍ରଚେଷ୍ଟା ବିଫଳ ହୋଇଯାଉଛି। କାରଣ ନିଆଁରେ ଘିଅ ଢାଳିବାର କାମ କରୁଛି 100 କିମିରୁ ଅଧିକ ବେଗରେ ବହୁଥିବା ପବନ। ଫଳରେ ନିଆଁ ଆୟତ୍ତକୁ ଆସିବା ବଦଳରେ ଆହୁରି ପ୍ରଳୟଙ୍କାରୀ ରୂପ ନେଉଛି।